ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ଡିସେମ୍ବର ମାସଟି କିପରି ରହିବ ଏବଂ କ'ଣ କ'ଣ ସବୁ ସୁଯୋଗ ସୃଷ୍ଟି କରିବ, ଯାହା ସବୁ ପ୍ରତିବନ୍ଧକ ସୃଷ୍ଟି ହେଉଛି ତାକୁ କିପରି ଦୂର କରିପାରିବା, ଆସନ୍ତୁ ଜାଣିବା। ଯେଉଁମାନେ ଶିକ୍ଷା ଅଧ୍ୟୟନ, ଶିକ୍ଷା ପ୍ରଦାନ ହେଉ ବା ଶିକ୍ଷା ଗ୍ରହଣ କରିବା ହେଉ ବା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଭଲ ରହିବ। ନୂଆ ନୂଆ ଶିକ୍ଷା ଗ୍ରହଣ କରିବା ପାଇଁ ସେମାନଙ୍କର ଆଗ୍ରହ ବଢ଼ି ଚାଲିବ। ଅନ୍ୟମାନଙ୍କ ଠାରୁ ସେମାନେ ଯଥେଷ୍ଟ ପ୍ରେରଣା ଏବଂ ସାହାଯ୍ୟ ପ୍ରାପ୍ତ ହେବେ ଏବଂ ବାକି ରହିଥିବା ଶିକ୍ଷା କ୍ଷେତ୍ରରେ ଯେଉଁ ଯେଉଁ ସବୁଗୁଡ଼ିକ ଅଟକି ରହିଛି, ସେଗୁଡ଼ିକ ମଧ୍ୟ ଏ ମାସରେ ଆପଣଙ୍କର ପୂର୍ଣ୍ଣତା ଲଭିବ। ଆପଣ ଜ୍ଞାନୀ, ଗୁଣୀ, ସାଧୁ ବା ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯେଉଁମାନେ ଚାକିରି କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଚାପଗ୍ରସ୍ତ ଏବଂ ଯଥେଷ୍ଟ ପରିମାଣର ଶ୍ରମ ବୃଦ୍ଧି ପାଇଲେ ମଧ୍ୟ ପ୍ରଶଂସାତ ହେବେ। ଅନ୍ୟମାନଙ୍କ ପାଇଁ କର୍ମ କରି ଆପଣ ଗର୍ବ ଅନୁଭବ କରିବେ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଠାରୁ ଯେଉଁଗୁଡ଼ା ପ୍ରେରଣା ବା ସାହାଯ୍ୟ ବା କେତେକ କ୍ଷେତ୍ରରେ ନିଜ ଠାରୁ ଉପଦେଶ ଗ୍ରହଣ କରିବେ। ତେଣୁକରି ଏ ମାସଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳ, ଯେପରିକି ପ୍ରଶଂସିତ ହେଲା ପରି ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିବେ। ଉଗ୍ରତାରାଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ନିଜର ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଲିପ୍ତ ରହିଛନ୍ତି, ସେମାନେ ଯଥେଷ୍ଟ ପରିମାଣର ଲାଭପ୍ରାପ୍ତ ହେବେ। କିନ୍ତୁ ବ୍ୟୟ ବୃଦ୍ଧି, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟର କଳେବରକୁ ବୃଦ୍ଧି କରିବା ପାଇଁ ହଠାତ୍ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ନୂଆ ନୂଆ ବ୍ୟବସାୟରେ ମନ ନିଯୋଗ କରିବା, ମନ ବିନିଯୋଗ କରି ସଫଳତା ଅର୍ଜନ କରିବେ। ଆହୁରି ଶୁଭଫଳ ପାଇଁ ଆପଣ ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ, କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଘରେ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଗୃହିଣୀମାନଙ୍କ ପାଇଁ ଏ ମାସଟି ମଧ୍ୟ ଯଥେଷ୍ଟ ପରିମାଣର ଭଲ ରହିବ, କିନ୍ତୁ ପଡ଼ୋଶୀମାନଙ୍କ ସହିତ ସେମାନଙ୍କର ସାମାନ୍ୟ ମନୋମାଳିନ୍ୟ ଦେଖାଦେବ। ତେଣୁ ସେମାନେ କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। କିନ୍ତୁ ନିଜ ପରିବାରରେ ସେମାନେ ପ୍ରଶଂସିତ ହେବେ। ଅନ୍ୟମାନଙ୍କ ଠାରୁ ସାହାଯ୍ୟ, ବିଶେଷ କରି ତାଙ୍କର ବୈବାହିକ ଜୀବନ ଏବଂ ସନ୍ତାନମାନଙ୍କ ଠାରୁ ଅନେକ ସାହାଯ୍ୟ, ପ୍ରେରଣା, ସହାନୁଭୂତି ଏବଂ ସେଙ୍କର ସହିତ ସମ୍ପର୍କକୁ ନିବିଡ଼ କରିବା ପାଇଁ ଆହୁରି ଭଲ ହେବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ଭାଗବତ ପଠନ କରନ୍ତୁ। ଏହି ଥିଲା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତା ମାସରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସେ।